କରି ରଖିଥିଲି, ସେଇଟା ଏବେ ପିନ୍ଧିଦେବା। ତ ସାଙ୍ଗମାନେ, ଆଜି ତ ପହିଲି ରଜ। ତ ପହିଲି ରଜରେ ସକାଳେ ଉଠି ଘର କାମ ସବୁ ସାରି ମୁଁ ଟିକେ ମନ୍ଦିର ଦର୍ଶନ କରିବାକୁ ପଳେଇଲି। ତ ଆକ୍ଚୁଆଲି ଯେଉଁ ମନ୍ଦିରକୁ ଆମେ ଦର୍ଶନ କରିବାକୁ ଯିବାର ଥିଲା, ତ ସେଇ ମନ୍ଦିରଟା ଆଜି ବନ୍ଦ ଥିଲା। ତ ଦେଖିଲି ଆଉ ଗୋଟେ ମନ୍ଦିର, ଛୋଟ ମନ୍ଦିର ଖୋଲା ଥିଲା। ତ ସେଇଟା ଆକ୍ଚୁଆଲି ଗଣେଶଜୀଙ୍କ ମନ୍ଦିର ଥିଲା। ଟିକେ ଦର୍ଶନ କରିକି ଆସିଗଲୁ। ତ ଆସିଲା ବେଳେ ଭାବିଲୁ ରାସ୍ତାରେ ବ୍ରେକଫାଷ୍ଟ କ'ଣ କରିବୁ। ପାଖରେ ଗୋଟେ ଛୋଟ ରେଷ୍ଟୁରାଣ୍ଟ ଆମକୁ ଦେଖିବାକୁ ମିଳିଲା, ଯେଉଁଠିକି ବ୍ରେକଫାଷ୍ଟର ବହୁତ ଭେରାଇଟି ଅପସନ୍ ଥିଲା। ତ ଆମେମାନେ ଅର୍ଡ଼ର କଲୁ। ଏଇଠି ମୁଁ ଅର୍ଡ଼ର କରିଛି ବଟାଟା ବଡ଼ା, ତା ସହିତ ସମ୍ବର, ଯାହାର ଟେଷ୍ଟ କି ପୁରା ଅସମ୍ ଥିଲା, ଆଉ ତା ସାଙ୍ଗରେ ଦୋସା ଚଟଣି, ଆଉ ଏଠି ଆମେ ଗୁପଚୁପ୍ ଅର୍ଡ଼ର କରିଛୁ। ତ ବାସ୍ ଏତିକି ଅର୍ଡ଼ର କରି। Hello everyone, welcome back to my channel Abhijyoti Vlogs. ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଆମମାନେ ପୁରା ଭଲ ଅଛୁ। ତ ଆଜି ତ ହେଉଛି ପବିତ୍ର ରଜ ପର୍ବ। ତ ରଜ ପର୍ବ ଉପଲକ୍ଷେ ମୋ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଓଡ଼ିଶାରେ ତ ଏଇଟା ମେନ୍ ଫେଷ୍ଟିଭାଲ୍। ତ ସମସ୍ତେ ଦୋଳି ଫୋଳି ବାନ୍ଧନ୍ତି, ପିଠାପଣା ହୁଏ, ବହୁତ ସାରା ବହୁତ ପ୍ରିପାରେସନ୍ କରିକି ବହୁତ ମଜାମସ୍ତି ହୁଏ। ବଟ୍ ଆମେ ଯେହେତୁ ବାହାରେ ରହୁଛୁ, ତ ଏତେ ସାରା ତ କରିପାରିବୁନି। ମାନେ ରିଏଲି ମିସ୍ କରୁଛୁ ଆମର ଘରକୁ, ଗାଁକୁ, ସେ ଯେଉଁ ପରିବେଶକୁ ସମସ୍ତେ ଆମେ ବହୁତ ମିସ୍ କରୁଛୁ। ତ ଚାଲନ୍ତୁ, ଆଜି ମୁଁ ଆକ୍ଚୁଆଲି ରଜ ପାଇଁ, ଆଜି ପହିଲି ରଜ, ତ ପହିଲି ରଜରେ ମୁଁ ଆଜି ଏଇଟା ୱେର୍ କରିବାକୁ ଯାଉଛି, ଗ୍ରୀନ୍ ଶାଢ଼ୀ। ତ ଆଜିର ଆଉଟଫିଟ୍ ମୋର ଏଇଟା। ତ ଚାଲନ୍ତୁ, ମୁଁ ଶାଢ଼ୀଟା ଫାର୍ଷ୍ଟ ପିନ୍ଧି ଦେଉଛି, ତାପରେ ମୁଁ ଆପଣମାନଙ୍କ ସହିତ ଆଜି ମୁଁ ପୁରା ଏଣ୍ଟାୟାର ମେକଅପ୍ ଲୁକ୍ ସେୟାର କରିବି। ତ ମୋ ସାଙ୍ଗରେ ଆପଣମାନେ ବି ସଜବାଜ ହେବେ। ଚାଲନ୍ତୁ, ତ ମୁଁ ଶାଢ଼ୀଟା ୱେର୍ କରିକି ଆପଣମାନଙ୍କ ସହିତ ଦେଖାଉଛି। ସାଙ୍ଗମାନେ, ଏବେ ତ ମୁଁ ଶାଢ଼ୀଟା ୱେର୍ କରି ପଳେଇ ଆସିଛି। ତ ଚାଲନ୍ତୁ, ଫଟାଫଟ ମେକଅପ୍ ଷ୍ଟାର୍ଟ କରିବା। ଚୁଟି ଗୁଡ଼ା ଇଆଡ଼େ ସିଆଡ଼େ ପଡ଼ିବନି, ତ ହେଡ଼୍ କ୍ଲିପ୍ ଲଗେଇଦେଲି। ଏବେ ଟିକେ ମଶ୍ଚରାଇଜ୍ କରିଦେବା। ସବୁବେଳେ କ'ଣ କରିବେ ନା, ମେକଅପ୍ ୟୁଜ୍ କରିବା ପୂର୍ବରୁ ସ୍କିନ୍କୁ ଭଲସେ ପ୍ରେପ୍ କରିବେ। ମଶ୍ଚରାଇଜ୍ ଲଗେଇ ପ୍ରେପ୍ କରିଦେଉଛି। ସ୍କିନ୍କୁ ପୁରା ଭଲସେ ମଶ୍ଚରାଇଜ୍ କରିଦେଇଛି। ସ୍କିନ୍ ତ ପ୍ରେପ୍ ହେଇଯାଇଛି। ମୁଁ ପ୍ରାଇମର୍ କିଛି ଲଗାଉନି, କାହିଁକିନା ମୁଁ ବାସ୍ ସିମ୍ପଲ୍ ବାଲା ମେକଅପ୍ କରୁଛି, ବେଶୀ ହେଭି ବି କରୁନି। ତ ପ୍ରାଇମର୍ ୟୁଜ୍ କରୁନି, ମଶ୍ଚରାଇଜର୍ ଲଗେଇଦେଲି। ଏବେ ଚାଲନ୍ତୁ ସନସ୍କ୍ରିନ୍ ଟିକେ ଲଗେଇଦେବା। ମେକଅପ୍ ପୂର୍ବରୁ ନା ମୁଁ ସବୁବେଳେ ସନସ୍କ୍ରିନ୍ ୟୁଜ୍ କରେ। ମୁଁ ଏଠି ସନସ୍କ୍ରିନ୍ ୟୁଜ୍ କରୁଛି ୟୁଭି ଡକ୍ସର। ମୋର ଏଇଟା ମେଡ଼ିକେଟେଡ଼୍ଟା, କାହିଁକିନା ମୋର ପିମ୍ପଲ୍ ପ୍ରୋନ୍ ସ୍କିନ୍ ନା, ତ ସେଥିପାଇଁ ମୋତେ ଡକ୍ଟର ରେକମେଣ୍ଡ କରିଥିଲେ ଏଇଟା। ତ ଏଇଟା ଟିକେ ଏଇଥିପାଇଁ ଲଗାଉଛି, ମେକଅପ୍ ଯେହେତୁ ମୁଁ ପ୍ରାଇମର୍ ୟୁଜ୍ କରିନି, ମେକଅପ୍ ଗୁଡ଼ାକ ସ୍କିନ୍ ଭିତରକୁ ଏବଜର୍ବ ନ ହେବା ପାଇଁ ମୁଁ ଟିକେ ସନସ୍କ୍ରିନ୍ଟା ୟୁଜ୍ କରୁଛି। ଏଇଟା ୟୁଜ୍ କଲେ କ'ଣ କି ମେକଅପ୍ ସବୁ ୟା ଭିତରେ ହିଁ ରହିଯିବ, ସ୍କିନ୍ ଭିତରକୁ ଜମା ବି ଏବଜର୍ବ ହେବନି। ତ ମୁଁ ଅଳ୍ପ ଟିକେ ସନସ୍କ୍ରିନ୍ ନେଇକି ଆପ୍ଲାଏ କରିଦେଉଛି। ସନସ୍କ୍ରିନ୍ ତ ଆପ୍ଲାଏ କରିଦେଲି। ତ ସନସ୍କ୍ରିନ୍ ଏବେ ସ୍କିନ୍ରେ ଭଲସେ ଆବଜର୍ବ ବି ହେଇଗଲାଣି। ତ ଏବେ ଚାଲନ୍ତୁ ୟୁଜ୍ କରିବା କନସିଲର୍। ତ ମୁଁ ଏଠି ସୁଇସ୍ ବ୍ୟୁଟିର କନସିଲର୍ ୟୁଜ୍ କରୁଛି। ଏଇଟା ବହୁତ ହି ଭଲ ହାଇ କଭରେଜ୍ ଦିଏ। ତ ସ୍କିନ୍ରେ ଯାହା ବି ଟିକେ ଟିକେ ସ୍ପଟ୍ ଅଛି ଆଉ ଡାର୍କ ସର୍କଲ୍କୁ କଭର୍ କରିବା ପାଇଁ ଏଇଟା ବହୁତ ହି ବେନିଫିସିଆଲ୍। ତ ଚାଲନ୍ତୁ ଏଇଟା ୟୁଜ୍ କରିଦେବା ଟିକେ। ତ ପୁରା ସ୍କିନ୍ରେ ବେଶୀ ଆମାଉଣ୍ଟରେ ୟୁଜ୍ କରିବେନି କନସିଲର୍, ଟ୍ରାଏ କରିବେ ଯେତେ କମ୍ ଆମାଉଣ୍ଟରେ ୟୁଜ୍ କରିବା ପାଇଁ। ତ ଡବ୍ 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 କରିକି ଯେଉଁଠି ଯେଉଁଠି ଆପଣ ଯେଉଁଠି ଅଛି, ଯେଉଁଠି ଡାର୍କ ସ୍ପଟ୍ ଅଛି, ସେସବୁରେ ଅଳ୍ପ ଅଳ୍ପ କରିକି ତାକୁ ଆପ୍ଲାଏ କରିଦେବେ। ତ ମୁଁ ଏଇଠି ସ୍କିନ୍ରେ ବାସ୍ ଅଳ୍ପ ଟିକେ ଟିକେ ଡାବ୍ ଡାବ୍ କରିକି ୟୁଜ୍ କରୁଛି। ଯେତେ ବେଶୀ ଆମାଉଣ୍ଟର ପ୍ରଡ଼କ୍ଟ ଆପଣମାନେ ୟୁଜ୍ କରିବେ ନା, ଗୋଟେ ଜିନିଷ ମନେ ରଖିବେ, ସ୍କିନ୍ ସେତେ କେକି ଦେଖାଯିବ, ମେକଅପ୍ ସେତେ ଫ୍ଲ ଦେଖାଯିବନି, ପୁରା ହିଁ କ୍ରାକ୍ ଦେଖାଯିବ। ତ ଟ୍ରାଏ କରିବେ ଯେତେ ଅଳ୍ପ ଆମାଉଣ୍ଟର ୟୁଜ୍ କରିବା ପାଇଁ। ତ ମୁଁ ଏଇଠି ଅଳ୍ପ ଆମାଉଣ୍ଟର କନସିଲର୍ ନେଇଯାଇଛି। ମୁଁ ତାକୁ ହାତରେ ହିଁ ବ୍ଲେଣ୍ଡ କରିଦେଉଛି, କାହିଁକିନା ମୁଁ ଆକ୍ଚୁଆଲି କ'ଣ କି ବ୍ଲେଣ୍ଡର ଅପେକ୍ଷା ହାତରେ ହିଁ ବେଶୀ କମ୍ଫର୍ଟେବଲ୍। ତ ମୁଁ ହାତରେ ହିଁ ବ୍ଲେଣ୍ଡ କରିଦେଉଛି ଏବେ ତାକୁ। ହାତରେ ବହୁତ ଜଲ୍ଦି ବି ବ୍ଲେଣ୍ଡ ହେଇଯାଏ ଆଉ ବହୁତ ଭଲସେ ବି ବ୍ଲେଣ୍ଡ ହେଇଯିବ। ଏବେ ମୋର କନସିଲର୍ ପୁରା ଭଲସେ ବ୍ଲେଣ୍ଡ ହେଇଗଲା। ତ ଏବେ ଟାଇମ୍ ଆସୁଛି ଆମର କ'ଣ ଫାଉଣ୍ଡେସନ୍ ୟୁଜ୍ କରିବାର। ତ ମୁଁ ଏଇଠି ୟୁଜ୍ କରୁଛି ଫିଟମିର ଏଇ ଛୋଟ କ୍ୟୁଟ୍ ବାଲା ଫାଉଣ୍ଡେସନ୍ଟା। ଏଇଟା ଆକ୍ଚୁଆଲି ଲିକ୍ୱିଡ଼ ମ୍ୟାଟ୍ ଅଛି ଆଉ ବହୁତ ହି ଭଲ ଫିନିସିଂ ଦିଏ, ପୁରା ହାଇଲି କଭରେଜ୍। ତ ଏଇଟା ଆମେ ୟୁଜ୍ କରିବା। ତ ୟୁଜ୍ କରିବା ପୂର୍ବରୁ ତାକୁ ଫାର୍ଷ୍ଟ ଟିକେ ଭଲସେ ସେକ୍ କରିଦେବେ। ତାପରେ ଏମିତି ଉପରେ ହ୍ୟାଣ୍ଡ ଉପରେ ଗୋଟେ କି ଦୁଇ ଡ୍ରପ୍ ନେଇଯିବେ କାଫି। ମାନେ ଦେଖିପାରୁଛନ୍ତି, ଏତିକି ପି ସାଇଜ୍ର ପୁରା କାଫି, ପୁରା ଫୁଲ୍ କଭର୍ କରିବା ପାଇଁ। ଆମେ ଏବେ ପୁରା ଫେସ୍ରେ ଡଟ୍ ଡଟ୍ କରିକି ଲଗେଇକି ତାକୁ ଭଲସେ ବ୍ଲେଣ୍ଡ କରିଦେବା। ଏଇଟା ବି ଆପଣ ବେଶୀ ଆମାଉଣ୍ଟରେ ୟୁଜ୍ କରିବେନି, ବାସ୍ ଅଳ୍ପ ଆମାଉଣ୍ଟରେ ୟୁଜ୍ କରିବେ। ଦେଖିବେ ପୁରା ସ୍କିନ୍ଟା ବହୁତ ହି ଫ୍ଲଲେସ୍ ମେକଅପ୍ ବନିବ, ଜମା ବି କେକି ହେବନି, ଜମା ବି ଝାଳ ଯେତେ ବହିଲେ ବି ପୁରା ୱାଟରପ୍ରୁଫ୍ ଆପଣଙ୍କର ବନିବ। ତ ଏବେ ଆପ୍ଲାଏ କରିଦେଉଛି ମୁଁ।
ଏଇଟା ବି ମୁଁ ହାତରେ ଭଲସେ ବ୍ଲେଣ୍ଡ କରିକି ତାକୁ ପୁରା ସେଟ୍ କରିଦେଉଛି। ହାତରେ ବି ବହୁତ ଭଲସେ ବ୍ଲେଣ୍ଡ ହେଇଯିବ, ବ୍ଲେଣ୍ଡର ୟୁଜ୍ କରିବା କିଛି ଆବଶ୍ୟକ ନାହିଁ। ଯଦି ଆକ୍ଚୁଆଲି ମୁଁ ପ୍ରଫେସନାଲି କିଛି ମେକଅପ୍ ବନେଇଥାନ୍ତି, କିଛି ହେଭି ବ୍ରାଇଡ଼ାଲ୍ ବାଲା ମେକଅପ୍ ଲୁକ୍ କ୍ରିଏଟ୍ କରିଥାନ୍ତି, ତାହେଲେ ମୁଁ ବ୍ଲେଣ୍ଡର ୟୁଜ୍ କରିଥାନ୍ତି। ନହେଲେ ଏମିତି ନର୍ମାଲ୍ ଲାଇଟ୍ ୱେଟ୍ ମେକଅପ୍ ପାଇଁ ତ ହାତରେ ବ୍ଲେଣ୍ଡ କରିବା ବହୁତ ହି ଭଲ। ଫାଉଣ୍ଡେସନଟା ପୁରା ଭଲସେ ବ୍ଲେଣ୍ଡ କରିଦେଲି। ତ ଏବେ ତାକୁ ଟିକେ ଲୁଜ୍ ପାଉଡ଼ର ୟୁଜ୍ କରିକି ତାକୁ ସେଟ୍ କରିବା। ତ ମୁଁ ଏଇଠି ଫିଟମିର ଲୁଜ୍ ପାଉଡ଼ର ୟୁଜ୍ କରିଛି, ମେବଲିନ୍ ଫିଟମିର। ତ ଏଇଟା 15 ସେଡ଼୍ର ଅଛି ମୋ ସେଡ଼୍ ଆକର୍ଡ଼ିଂ। ତ ଏଇଟା ଟିକେ ଲଗେଇକି ତାକୁ ଭଲସେ ସେଟ୍ କରିଦେବା। ଏମିତି ଗୋଟେ ଫ୍ଲଫି ବ୍ରସ୍ ନେଇଯିବେ, ତାକୁ ପୁରା ସ୍କ୍ରିନ୍ରେ ସେଟ୍ କରିଦେବେ। ମେକଅପ୍କୁ ପୁରା ଭଲସେ ସେଟ୍ କରିଦେଲି। ତ ଏବେ ଚାଲନ୍ତୁ ଫେସ୍କୁ ଟିକେ କଣ୍ଟୋର କରିଦେବା। ତ ମୁଁ କଣ୍ଟୋର କରିବା ପାଇଁ ଏଠି ୟୁଜ୍ କରୁଛି ସୁଗାର ପ୍ୟାଲେଟ୍, 3 in 1 palette ଏଇଟା ଅଛି। ତ ଏଥିରେ କଣ୍ଟୋର କରିବା ପାଇଁ ବି ଅଛି, ହାଇଲାଇଟିଂ ପାଇଁ ବି ଅଛି, ଆଉ ବ୍ଲସ୍ ତିନିଟା ଅଛି। ବହୁତ ହି ବଢ଼ିଆ ପ୍ରଡ଼କ୍ଟ। ତ ଚାଲନ୍ତୁ ଟିକେ କଣ୍ଟୋର କରିଦେବା ଫେସ୍କୁ, ଟିକେ ନୋଜ୍କୁ କଣ୍ଟୋର କରିଦେବା। ନୋଜ୍ କଣ୍ଟୋର କରିବା ପାଇଁ ଆପଣ ଏଇ ଦୁଇଟା ଫିଙ୍ଗର ୟୁଜ୍ କରିକି ପାଉଡ଼ରକୁ ଟିକେ ନେଇଯିବେ, କଣ୍ଟୋର ପାଉଡ଼ରକୁ ଏମିତି ଦୁଇଟା ଫିଙ୍ଗର ନେବେ। ଏଇ ପ୍ରୋସେସ୍ରେ ଫାର୍ଷ୍ଟ ଗୋଟେ ଲାଇନ୍ ଡ୍ର କରିଦେବେ। ଆପଣଙ୍କୁ ଯେଉଁ ଯେଉଁ ପ୍ଲେସ୍ରେ ଆପଣଙ୍କୁ କଣ୍ଟୋର କରିବାର ଅଛି ନା, ସେମିତି ତାକୁ ଗୋଟେ ଲାଇନ୍ ଡ୍ର କରିଦେବେ। ଯେମିତିକି ମୋତେ ଡବଲ୍ ଚିନ୍କୁ ଇଏ କରିବା ପାଇଁ ଏଇଠି କଣ୍ଟୋର କରିବାର ଅଛି, ଆଉ ଏପଟ ସାଇଡ଼୍ରେ ଜ ଲାଇନ୍ରେ କଣ୍ଟୋର କରିବାର ଅଛି। ତ ମୁଁ ଗୋଟେ ଲାଇନ୍ ଡ୍ର କରିଦେଉଛି ଆଉ ନୋଜ୍ ପୋର୍ସନ୍ରେ ଲାଇନ୍ ଡ୍ର କରିଦେଉଛି, ଆଉ ଟିକେ ଟିକେ ଚିକ୍ ପୋର୍ସନ୍ରେ କରିଦେଉଛି। ତ ଡବଲ୍ ଚିନ୍କୁ ଛୁପେଇବା ପାଇଁ ଆମକୁ କଣ୍ଟୋର ସବୁବେଳେ ଆମକୁ ଡାଉନୱାର୍ଡ଼ ସାଇଡ଼୍କୁ କରିବାର ଅଛି, ଅପୱାର୍ଡ଼କୁ କରିବେ ନହେଲେ ଅଧିକା ଚିନ୍ ଦେଖାଯିବ। ତ ଡାଉନୱାର୍ଡ଼ ସାଇଡ଼୍କୁ ଏମିତି ଟାଇପ୍ର ତାକୁ କଣ୍ଟୋର କରିଦେବେ। ପୁରା ଭଲସେ କଣ୍ଟୋର କରିଦେଲି। ଚାଲନ୍ତୁ ଏବେ ଟିକେ ବ୍ଲସ୍ ଲଗେଇଦେବା। ବ୍ଲସ୍ ଲଗେଇକି ପୁରା ଗାଲକୁ ନାଲି ନାଲି ମଖମଲି କରିଦେଲି। ତ ବ୍ଲସ୍ ଲଗେଇଦେଲି। ଏବେ ଟିକେ ହାଇଲାଇଟ୍ କରିଦେବା ଫେସ୍କୁ। ମୁଁ ସବୁବେଳେ ପ୍ରିଫର୍ କରେ ହାଇଲାଇଟ୍ କରିବା ପାଇଁ ଫେସ୍କୁ ହାତରେ, ଫିଙ୍ଗର ଟିପ୍ରେ, ମୋତେ ବହୁତ କମ୍ଫର୍ଟେବୁଲ୍ ଲାଗେ। ତ ଟିକେ ନୋଜ୍ ହାଇଲାଇଟ୍ ଟିକେ କରିଦେବି, ଦେନ୍ ଟିକେ ଚିକ୍ ପୋର୍ସନ୍ରେ ହାଇଲାଇଟ୍ କରିଦେବା। ପୁରା ଭଲସେ ହାଇଲାଇଟ୍ ବି କରିଦେଇଛି। ଏବେ ନୋଜ୍ ପୋର୍ସନ୍ ବି ଆଉ ଚିକ୍ ସାଇଡ଼୍ରେ ବି ଭଲସେ ହାଇଲାଇଟ୍ କରିଦେଲି। ଆଉ ଜଷ୍ଟ ଟିକେ ଏମିତି କାନି ଆଙ୍ଗୁଳି ନେଇଯିବେ, ଟିକେ ହାଇଲାଇଟର୍ ନେଇକିନା ଯେଉଁ I ସାଇଡ଼୍ରେ କର୍ଣ୍ଣର୍ ଅଛି ସେଇଠି ଟିକେ ଲଗେଇଦେବେ। ଦେଲେ କି କ'ଣ କି ଆଇଟା ପୁରା ମାନେ ଗ୍ଲୋ ଦେଖାଯିବ, ବହୁତ ବଢ଼ିଆ ଲାଗିବ, ସୁନ୍ଦର ଲାଗିବ। ତ ଏମିତି ନେଇଯିବେ, ବାସ୍ ଅଳ୍ପ ଟିକେ I କର୍ଣ୍ଣରରେ ଲଗେଇଦେବେ। ଯାହା ବି ଏକ୍ସଟ୍ରା ଆମାଉଣ୍ଟ ଥିବ ତାକୁ ବ୍ଲେଣ୍ଡ ଆଉଟ୍ କରିଦେବେ। ହେଇଗଲା। ତ ଏବେ ଟାଇମ୍ ହେଉଛି ଆଇବ୍ରୋକୁ ସେଟ୍ କରିବାର। ତ ଆଇବ୍ରୋ ଫାର୍ଷ୍ଟ ମୁଁ ଏଠି ମୋତେ ଗୋଟେ ଏମିତି ଟାଇପ୍ର କମ୍ବ ଅଛି, ତ ସେଇଟାରେ ମୁଁ ଟିକେ ଫାର୍ଷ୍ଟ କମ୍ବ କରିକି ତାକୁ ସେଟ୍ କରିଦେଉଛି। ଆଇବ୍ରୋ ପୁରା ଡନ୍ ଏବେ। ଆଉ ରହିଲା କ'ଣ? ହଁ, ଏବେ ତ ଫୁଲ୍ କରିଦେଲି ସବୁ। ଏବେ ଟିକେ ଲ୍ୟାସ୍କୁ କର୍ଲ କରିଦେବା, କରିକି ତାକୁ ଟିକେ ମସ୍କରା ଲଗେଇଦେବା। କର୍ଲ କରିକି ଲଗେଇଲେ କ'ଣ କି ସେଇଟା ବହୁତ ଭଲ୍ୟୁମିନସ୍ ଦେଖାଯିବ। ତ ଏବେ ଟିକେ କର୍ଲ କରିକି ଲଗେଇଦେବା। ଭଲସେ କର୍ଲ କରିଦେଲି। ଏବେ ଚାଲନ୍ତୁ ମସ୍କାରା ଲଗେଇଦେବା ଏବେ ଟିକେ। ତ ମସ୍କାରା ପାଇଁ ମୁଁ ଏଠି ଲାକ୍ମିର ଆଇକନିକ୍ ୟୁଜ୍ କରୁଛି। ଏଇଟା ମୋର ପର୍ସନାଲ୍ ଫେଭରେଟ୍, ବହୁତ ହି ବଢ଼ିଆ ଭଲ୍ୟୁମ୍ ଦିଏ।
ତ ଚାଲନ୍ତୁ ଏଇଟା ଲଗେଇଦେବା। ହେଇଗଲା। ଏବେ ଟିକେ I makeup କରିଦେବା। ମୁଁ I makeup ବେଶୀ କିଛି କରୁନି, ବାସ୍ ହାଲକା ଫୁଲକା କରିବି। ଜଷ୍ଟ ଟିକେ ଗ୍ଲିଟର ଆଡ଼୍ କରିକି। ଏଇଟା ମୁଁ ସୁଇସ୍ ବିୟୁଟିର ୟୁଜ୍ କରୁଛି I makeup କରିବା ପାଇଁ। ଜଷ୍ଟ ଗ୍ଲିଟର ସେଟ୍ଟା ଅଛି, ବହୁତ ହି ବଢ଼ିଆ ସେଟ୍ ଅଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଏଥିରୁ ଅଳ୍ପ ଟିକେ ଖାଲି ଗ୍ଲିଟର ସେଟ୍ ନେଇଯିବି, ନେଇକି ଜଷ୍ଟ ଟିକେ ହାଲକା ଫୁଲକା I makeup କରିଦେବା। ତ I makeup ମୋର ଡନ୍। ଖାଲି ହାଲକା ଫୁଲକା ଟିକେ ଗ୍ଲିଟର ଲୁକ୍ ରଖିଦେଲି, ଅଳ୍ପ ଟିକେ କରିଛି ତାକୁ। ବାସ୍। ମୁଁ ତ ଆଇଲାଇନର୍ ମୋତେ ୟୁଜ୍ କରିବାକୁ ଭଲ ଲାଗେନି, କାଜଲ ବି ମୁଁ ୟୁଜ୍ କରେନି। ତ ଚାଲନ୍ତୁ, ଏବେ ପୁରା ଡନ୍ ମେକଅପ୍। ଏବେ ଟାଇମ୍ ଲିପଷ୍ଟିକ୍ ଲଗେଇବାର। ମୋର ତ ଅଲ୍ ଟାଇମ୍ ଫେଭରେଟ୍ ରେଡ଼୍, ତ ମୁଁ ଏଇଟା ସୁଇସ୍ ବିୟୁଟିର ମ୍ୟାଟ୍ ବାଲା ୟୁଜ୍ କରୁଛି। ଏବେ ମେକଅପ୍ ପୁରା ଡନ୍, ଖାଲି ଗୋଟେ ବିନ୍ଦି ଆଡ଼୍ କରିଦେବା। ଏବେ ତ ମେକଅପ୍ ପୁରା ଡନ୍, ଖାଲି ସିନ୍ଦୁର ଲଗାଇବା ବାକି ଅଛି। ତ ଚୁଡ଼ିକୁ ଅଲରେଡ଼ି ମୁଁ ପେୟାର କରି ରଖିଥିଲି, ସେଇଟା ବି ପିନ୍ଧିଦେବା। ଗ୍ରୀନ୍ ସାଙ୍ଗରେ ଗ୍ରୀନ୍ ଗ୍ରୀନ୍ ମ୍ୟାଚିଂ। ଗୋଟେ ପେୟାର ପିନ୍ଧିଦେବା। ଆଜି ତ ପାଗ ପୁରା ଏମିତି କରିଛି ଯେ ଟିକେ ବି ଖରା ନାହିଁ, ପୁରା ବର୍ଷା ପାଗ। ଫିର୍ ବି ମୁଁ ତ ରଜରେ ପୁରା ବେଶ ଧୁମଧାମରେ ସଜବାଜ ଚଲେଇଛି। ଆପଣମାନେ କେମିତି ରଜକୁ ସେଲିବ୍ରେଟ୍ କରୁଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ମେକଅପ୍ ସରିଗଲା, ଚାଲନ୍ତୁ ହେୟାର ଷ୍ଟାଇଲ୍ ବନେଇବା। ମୋତେ ଆକ୍ଚୁଆଲି ବେଶୀ କିଛି ହେୟାର ଷ୍ଟାଇଲ୍ ଆସେନି। ଏକ ତ ମୋର ଲଙ୍ଗ୍ ହେୟାର, ମୋତେ ବହୁତ ପ୍ରୋବ୍ଲେମ୍ ହୁଏ। ତ ଚାଲନ୍ତୁ କିଛି ଗୋଟେ ସିମ୍ପଲ୍ ବାଲା ହେୟାର ଷ୍ଟାଇଲ୍ ବନେଇଦେବା। Hair style ready. ଏବେ ଆଉ କ'ଣ ବାକି ରହିଲା? ଇୟରିଂ। ଇୟରିଂରେ ମୁଁ ଦୁଇଟା ନେଇଛି ଅପସନ୍, କେଉଁଟା ଭଲ ଲାଗୁଛି? ଏଇଟା ନା, ଭଲ ଲାଗୁନି ଏଇଟା। ଆଉ ଗୋଟେ ଅପସନ୍ ଅଛି ଏଇଟା, ଦେଖିବା କେମିତି ଲାଗୁଛି। I think ଏଇଟା ଭଲ ଲାଗିବ। ହଁ, ଏଇ ଇୟରିଂଟା ଭଲ ଲାଗୁଛି। ତା ସାଙ୍ଗରେ ଏଇଟା ଯାଉଛି, ଶାଢ଼ୀ ସାଙ୍ଗରେ ଏଇଟା ଭଲସେ ମ୍ୟାଚ୍ ବି କରୁଛି। ତ ସବୁ ରେଡ଼ି। ମୋର ରଜ ସ୍ପେଶାଲ୍ ମେକଅପ୍ ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ।
ରଜରେ ଗାଁ ମାନଙ୍କରେ ଯେଉଁ ମଜାମସ୍ତିଟା ହୁଏ, ତ ସେଟା ତ ଆମେ ଏଠି ଟାଉନରେ ରହିକି ପାଇବୁନି ନା। ତ ଏବେ ମାନେ ସେସବୁ ଜିନିଷ ଭାବିଲା ବେଳକୁ ବହୁତ ହି ମାନେ ମନ କଷ୍ଟ ହେଉଛି। ତ ମୁଁ ମୋ ଭଉଣୀକୁ କହିଥିଲି କି ଘରେ କେମିତି ସେଲିବ୍ରେସନ୍ ହେଇଛି ଏ ବର୍ଷ, ମୋତେ ଟିକେ କିଛି କ୍ଲିପ୍ସ ପଠେଇବୁ। ତ ସିଏ ମୋତେ ପଠେଇଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଆମର ଏଇଟା ଗାଁ ବରଗଛ, ଯେଉଁଟା ମୁଁ ଆପଣଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଥିଲି ସାବିତ୍ରୀ ପୂଜାରେ। ତ ସେଇଠି ଦୋଳି ବନ୍ଧାଯାଏ ପ୍ରତିବର୍ଷ। ଦୋଳି ବହୁତ ସୁନ୍ଦର ସେ ଡେକୋରେଟ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ବହୁତ ମଜା ହୁଏ। ମାନେ କେତେ ପିଲାବେଳେ ମୁଁ ଏଇ ଦୋଳିରେ ଝୁଲିଛି, ମୋର ଏବେ ଦେଖିଲା ବେଳକୁ ଭିଡ଼ିଓ ଏଡ଼ିଟ୍ କଲାବେଳେ ହିଁ ମନେ ପଡ଼ୁଛି। ତା ସାଙ୍ଗରେ ଆମର ଗାଁରେ ଅଷ୍ଟମ ପ୍ରହରୀ ବି ହୁଏ, ଯେଉଁଟାକି ଆମ ଘର ସାମ୍ନାରେ ହିଁ ହୁଏ। ମାନେ କହିବାକୁ ଗଲେ ମୋତେ ଫିଲ୍ ହୁଏ କି ପର୍ସନାଲି ଆମ ଘରେ ହିଁ ଅଷ୍ଟମ ପ୍ରହରୀ ହେଉଛି, ଯେମିତିକି ତଳେ ରୋଷେଇବାସ ହୁଏ। ଆଉ ବହୁତ ହି 3 ଦିନ ଯାକ ପୁରା ସୋର ସରାବା, ମାନେ ଏତେ କୀର୍ତ୍ତନ ଭଜନରେ ସବୁ ମଜିକି ଥାଆନ୍ତି ନା, ବହୁତ ହି ମଜାମସ୍ତି ହୁଏ। ତ ଏସବୁ ସାଙ୍ଗରେ ଖାଇବା ପିଇବାର ତ ଆସର ମୁଁ ଆପଣଙ୍କୁ ବର୍ଣ୍ଣନା ବି କରିପାରିବିନି, ଏତେ ବଢ଼ିଆ ସେ ସବୁ ମମି ବନେଇଥାଏ ଖାଇବା। ତା ସାଙ୍ଗରେ ଦେଖନ୍ତୁ, ଗାଁରେ ଏଠି ପୁରା ପାନର ଗୋଟେ ପସରା ବସିଥାଏ। ଯେଉଁମାନେ ଗାଁରେ ଲୋକମାନେ ଅଛନ୍ତି, ସେମାନେ ପାନ ଦୋକାନ ଗୋଟେ କରିଥାନ୍ତି, ସମସ୍ତଙ୍କୁ ପାନ ଖୁଆନ୍ତି, ରଜର ସ୍ପେଶାଲ ପାନ ଖୁଆନ୍ତି। ଆଉ ତା ସାଙ୍ଗରେ ଆମ ଘରେ ଦେଖନ୍ତୁ, ଦୋଳିଟା କେତେ ସୁନ୍ଦର ସଜା ହେଇଛି। ମାନେ ମୋ ଭଉଣୀ ଆଉ ମୋ କକା ମିଶିକି ସଜେଇଛନ୍ତି ଏଇ ଦୋଳିଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାନେ ଫୁଲରେ ଏତେ ସୁନ୍ଦର ଡେକୋରେଟ୍ ହେଇଛି। ଆଉ ଆମ ଘରେ ତ ପୁରା ପୂର୍ବ ଦିନରୁ ମାନେ ରଜ ସେଲିବ୍ରେସନ୍ ପାଇଁ ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଥିଲା। ମାନେ କାକି ଏଠି ମେହେନ୍ଦି ବଗେରା ଲଗେଇକି ଆଉ ସବୁ କିଛି ପ୍ରିପାରେସନ୍ ବହୁତ ଭଲସେ। ମମି ତ ପିଠାପଣାରେ ପୁରା ବହୁତ ହି ବଢ଼ିଆ ବନାଏ। ଗାଁ ସାହି ପଡ଼ିଶାଙ୍କୁ ସବୁ ଡକାଯାଏ ଖାଇବା ପାଇଁ, ବହୁତ ବଢ଼ିଆ ଲାଗେ। ମୁଁ ତ ଏସବୁ ଦେଖିକି ମାନେ ମୋତେ ଏତେ ଦୁଃଖ ଲାଗୁଛି କି ମୁଁ କାଶ ମୋ ଘରେ ଏଇ ଟାଇମ୍ଟା ରହିପାରିଥାନ୍ତି, ଟିକେ ଏନ୍ଜୟ କରିଥାନ୍ତି। ତ ଏଇଠି ଦେଖନ୍ତୁ, ମୋ ସାନ ଭଉଣୀ ଏଠି ଆସିଯାଇଛି ଷ୍ଟାଇଲ୍ ମାରିବା ପାଇଁ। ତ ସିଏ ଏଇଠି ଅଳତା ଫଳତା ଲଗେଇକି, ପାଉଁଜି ପିନ୍ଧିକି, ତାର ଆଜି ମାନେ ରଜ ପର୍ବଟା ସିଏ ହିଁ ସେଲିବ୍ରେସନ୍ କରୁଛି ମୋତେ ଲାଗୁଛି। ତ ଏଇଠି ଲଗେଇକି ତାପରେ ସିଏ ଗୋଟେ ବହୁତ ସୁନ୍ଦର ଫ୍ଲୋରାଲର ଗୋଟେ ଅର୍ଗେଞ୍ଜା ଡ୍ରେସ୍ ତିଆରି କରିଥିଲା, ନିଜେ ଗୋଟେ ଡିଜାଇନ୍ କରିକି, ନିଜେ ହିଁ ଡିଜାଇନ୍ କରିକି ବନେଇଥିଲା। ତ ସେ ଡ୍ରେସ୍ଟା ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ ପିନ୍ଧିକି ଏଇଠି ଦୋଳି ଝୁଲୁଛି ସିଏ। ତ ଏ ସବୁ ଡେକୋରେଟ୍ ସିଏ ହିଁ କରିଛି। ତାପରେ ଏଠି ମୋ ମମି ହିରୋଇନ୍ ଆସିଯାଇଛି ଦୋଳି ଝୁଲିବା ପାଇଁ, ଦେଖନ୍ତୁ।